ଗାଜାରେ ଅସ୍ତ୍ରବିରତି ପାଇଁ ଜାତିସଙ୍ଘରେ ଆଗତ ପ୍ରସ୍ତାବନା ସପକ୍ଷରେ ଭୋଟ୍ ଦେଲା ଭାରତ। ଇସ୍ରାଏଲ୍ ହମାସ ଯୁଦ୍ଧ ବନ୍ଦ ଏବଂ ସମସ୍ତ ପଣବନ୍ଦୀଙ୍କ ନିଃସର୍ତ୍ତ ମୁକ୍ତି ପାଇଁ ତୁରନ୍ତ ଅସ୍ତ୍ରବିରତି ଦାବି କରି ଜାତିସଙ୍ଘରେ ଆଗତ ଚିଠା ପ୍ରସ୍ତାବନା ସପକ୍ଷରେ ଭୋଟ୍ ଦେଇଛି ଭାରତ।
The General Assembly is now voting on draft resolution A/ES10/L.
ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କମ୍ବୋଜ ମାନବୀୟ ସଙ୍କଟ ଓ ମାନବ ଜୀବନହାନି ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ମହାସଭାରେ ଗୃହୀତ ହୋଇଥିବା ପ୍ରସ୍ତାବନା ସପକ୍ଷରେ ଭାରତ ଭୋଟ୍ ଦେଇଛି। ଏ ମହାନ ସଂଗଠନ ଆଲୋଚନା କରୁଥିବା ପରିସ୍ଥିତିର ବହୁମୁଖୀ ଦୃଷ୍ଟିକୋଣ ରହିଛି।
The result of 153 in favor, 10 against A/ES10/L27 N/L27, please signify.
ସେଠାରେ ମାନବୀୟ ସଙ୍କଟ ସୃଷ୍ଟି ହେବା ସହ ବହୁ ସଂଖ୍ୟାରେ ସାଧାରଣ ଜନତା, ବିଶେଷ କରି ମହିଳା ଏବଂ ଶିଶୁମାନେ ପ୍ରାଣ ହରାଉଛନ୍ତି। ସେଠାକାର ପ୍ରତ୍ୟେକ ପରିସ୍ଥିତି ଲାଗି ଆନ୍ତର୍ଜାତିକ ମାନବୀୟ ଆଇନ ଲାଗୁ କରାଯିବା ପ୍ରଯୁଜ୍ୟ ବୋଲି ସେ କହିଛନ୍ତି।
The General Assembly is now voting on draft resolution A/ES10/L.
Algeria, Bahrain, Iraq, Kuwait, Oman, Qatar, Saudi Arab, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ପାଲେଷ୍ଟାଇନ୍ ଆଦି କେତେକ ଦେଶ ସମେତ ଅନ୍ୟାନ୍ୟ ଅନେକ ଦେଶ ତୁରନ୍ତ ମାନବୀୟ ଅସ୍ତ୍ରବିରତି ଦାବି କରି ଉକ୍ତ ପ୍ରସ୍ତାବନା ଆଗତ କରିଥିଲେ। ଜାତିସଂଘର 193ଟି ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତ, France, ଚୀନ ଓ ରୁଷ ସମେତ 153ଟି ଦେଶ ଏହି ପ୍ରସ୍ତାବନା ସପକ୍ଷରେ ଭୋଟ୍ ଦେଇଛନ୍ତି।
The result of 153 in favor, 10 against A/S10/L27 N/L27, please signify.
କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଓ ଇସ୍ରାଏଲ୍ ସମେତ 10ଟି ଦେଶ ଏହି ପ୍ରସ୍ତାବନା ବିପକ୍ଷରେ ଭୋଟ୍ ଦେଇଥିବା ବେଳେ Argentina, Ukraine ଏବଂ ଜର୍ମାନୀ ଆଦି 23ଟି ଦେଶ ଭୋଟଦାନରୁ ବିରତ ରହିଥିଲେ।
The General Assembly is now voting on draft resolution A/ES10/L.
The situation that this august body has been deliberating upon has many dimensions. There is the terrorist attack in Israel on 7 October and the concern for the hostages taken at that time. There is an enormous humanitarian crisis and the large-scale loss of civilian lives, especially of women and children. We therefore welcome the fact that the international community has been able to find a common ground to address the multiple challenges facing the region right now.